ନମସ୍କାର, ଏ ନଲେଜ ଗୁରୁକୁଳକୁ ଆପଣ ସମସ୍ତଙ୍କର ସ୍ୱାଗତ। ଆମେ ଆମ ପୂର୍ବ ଭିଡ଼ିଓ ମାଧ୍ୟମରେ ଭାରତରେ ଥିବା ନଦୀ ଓ ସେମାନଙ୍କର ପରିବାହୀ ପ୍ରଣାଳୀ ବିଷୟରେ ସବିସ୍ତୃତ ଆଲୋଚନା କରିଥିଲୁ ଏବଂ ଏହି ଭିଡ଼ିଓରେ ମଧ୍ୟ ଆମେ ନଦୀ ପ୍ରଣାଳୀ ଉପରେ ବିଶେଷ କୋଶ୍ଚିନ୍ ପରୀକ୍ଷା ଉପଯୋଗୀ ହୋଇପାରିବ ତା ଉପରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1, ଉତ୍ତର ଭାରତର ସମତଳ ଭୂମିରେ ନଦୀଗୁଡ଼ିକ ଦ୍ୱାରା ସୃଷ୍ଟି ହୋଇଥିବା ଡ୍ରେନେଜ୍ ପ୍ୟାଟର୍ନ, ଯାହା ଗଛର ଡାଳ ପରି ଦେଖାଯାଏ, ତାହାକୁ କ'ଣ କୁହାଯାଏ? Option A trellis, B dendritic, C radial, D centripetal. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡେଣ୍ଡ୍ରିଟିକ୍। ଯେତେବେଳେ ନଦୀର ଧାରା ଭୂମିର ଢାଲୁ ଅନୁସରଣ କରେ ଏବଂ ଏହାର ଶାଖା ନଦୀଗୁଡ଼ିକ ଗଛ ଡାଳ ପରି ଦେଖାଯାଏ, ଏହାକୁ ଡେଣ୍ଡ୍ରିଟିକ୍ ପ୍ୟାଟର୍ନ କୁହାଯାଏ। ଉତ୍ତର ଭାରତର ସମତଳ ଅଞ୍ଚଳରେ ଯଥା ଗଙ୍ଗା ଏହା ଦେଖାଯାଏ। ଆଉ ଏକ ପରୀକ୍ଷା ଉପଯୋଗୀ ଟିପ୍ସ, ଡେଣ୍ଡ୍ରିଟିକ୍ ଶବ୍ଦଟି ଗ୍ରୀକ୍ ଶବ୍ଦ ଡେଣ୍ଡ୍ରନରୁ ଆସିଛି, ଯାହାର ଅର୍ଥ ହେଉଛି ଗଛ। ଏହିସବୁ ସେସନ୍ର PDF ପାଇଁ ଟେନସନ୍ ନେବେନି। PDFଟି ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦିଆଯିବ। ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ସେଠାରୁ ଡାଉନଲୋଡ଼ କରି ଇଏ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ପାଇଯିବେ। କୋଶ୍ଚିନ୍ ନମ୍ବର 2, ଭାଗୀରଥୀ ଏବଂ ଅଳକାନନ୍ଦା ନଦୀର ସଙ୍ଗମ ସ୍ଥଳକୁ କ'ଣ କୁହାଯାଏ, ଯେଉଁଠାରେ ଏହା ଗଙ୍ଗା ନାମରେ ପରିଚିତ ହୁଏ? Option A Rudraprayag, B Devprayag, C Karnaprayag, D Vishnuprayag. ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେବପ୍ରୟାଗ। ଉତ୍ତରାଖଣ୍ଡର ଦେବପ୍ରୟାଗଠାରେ ଭାଗୀରଥୀ ଏବଂ ଅଳକାନନ୍ଦା ନଦୀ ମିଳିତ ହୁଅନ୍ତି। ଏହି ସଙ୍ଗମ ପଦରେ ନଦୀଟି ଗଙ୍ଗା ନାମ ଧାରଣ କରେ। ପରୀକ୍ଷା ଉପଯୋଗୀ ଟିପ୍ସ ମନେ ରଖନ୍ତୁ, ଗଙ୍ଗୋତ୍ରୀ ହିମବାହରୁ ଭାଗୀରଥୀ ନାମରେ ନଦୀଟି ବାହାରିଥାଏ, ଗଙ୍ଗା ନାମରେ ନୁହେଁ। କୋଶ୍ଚିନ୍ ନମ୍ବର 3, ବିଶ୍ୱର ସବୁଠାରୁ ବଡ଼ ନଦୀ ଦ୍ୱୀପ ମାଜୁଲି କେଉଁ ନଦୀରେ ଅବସ୍ଥିତ? Option A Ganga, B Sindhu, C Brahmaputra, D Godavari. ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରହ୍ମପୁତ୍ର। ଆସାମରେ ପ୍ରବାହିତ ବ୍ରହ୍ମପୁତ୍ର ନଦୀରେ ମାଜୁଲି ଦ୍ୱୀପ ଅବସ୍ଥିତ। ନଦୀର ଗତିପଥରେ ବାଲି ଜମା ହୋଇ ଏହି ବିଶାଳ ଦ୍ୱୀପ ସୃଷ୍ଟି ହୋଇଛି। ଆଉ ଏକ ପରୀକ୍ଷା ଉପଯୋଗୀ ବିଶେଷ ସୂଚନା, ମାଜୁଲି ହେଉଛି ଭାରତର ପ୍ରଥମ ଦ୍ୱୀପ ଯାହାକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମିଳିଛି। କୋଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀକୁ ଏହାର ବିଶାଳତା ପାଇଁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? Option A Krishna, B Kaveri, C Godavari, D Mahanadi. ତେବେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗୋଦାବରୀ। ଗୋଦାବରୀ ହେଉଛି ଦକ୍ଷିଣ ଭାରତର ଦୀର୍ଘତମ ନଦୀ, 1465 କିଲୋମିଟର। ଏହାର ଆକାର ଏବଂ ବ୍ୟାପକତା ପାଇଁ ଏହାକୁ ବୃଦ୍ଧ ଗଙ୍ଗା ବା ଦକ୍ଷିଣ ଗଙ୍ଗା କୁହାଯାଏ। ପରୀକ୍ଷା ଉପଯୋଗୀ ଟିପ୍ସ, ଏହା ମହାରାଷ୍ଟ୍ରର ନାସିକ ନିକଟ ତ୍ରୟମ୍ବକେଶ୍ୱରରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। କୋଶ୍ଚିନ୍ ନମ୍ବର 5, କେଉଁ ଦୁଇଟି ମୁଖ୍ୟ ନଦୀ ପଶ୍ଚିମ ଦିଗକୁ ପ୍ରବାହିତ ହୋଇ ଆରବ ସାଗରରେ ପତିତ ହୁଅନ୍ତି? ଅପସନ୍ ଏ କୃଷ୍ଣା ଏବଂ କାବେରୀ, ଅପସନ୍ ବି ନର୍ମଦା ଏବଂ ତାପ୍ତି, ଅପସନ୍ ସି ଗୋଦାବରୀ ଏବଂ ମହାନଦୀ, ଅପସନ୍ ଡି ଚମ୍ବଲ ଓ ବେତୁଆ। ତେବେ ସଠିକ୍ ଆନ୍ସରଟି ହେଉଛି ନର୍ମଦା ଏବଂ ତାପ୍ତି। ନର୍ମଦା ଏବଂ ତାପ୍ତି ରିଫ୍ଟ ଉପତ୍ୟକା ଦେଇ ପ୍ରବାହିତ ହୋଇଥିବାରୁ ପଶ୍ଚିମ ଦିଗକୁ ଗତି କରନ୍ତି। ଏମାନେ ମୁହାଣରେ ଡେଲ୍ଟା ବଦଳରେ ଜୁଆର ମୁଖ ସୃଷ୍ଟି କରନ୍ତି। ପରୀକ୍ଷା ଟିପ୍ସ, ଅନ୍ୟ ସମସ୍ତ ବଡ଼ ନଦୀ ମହାନଦୀ, ଗୋଦାବରୀ, କୃଷ୍ଣା ପୂର୍ବ ଦିଗକୁ ବଙ୍ଗୋପସାଗରରେ ପଡ଼ିଛନ୍ତି। କୋଶ୍ଚିନ୍ ନମ୍ବର 6, ରାଜସ୍ଥାନର ଲୁନି ନଦୀର ବିଶେଷତ୍ୱ କ'ଣ? ଅପସନ୍ ଏ ଏହା ଗଙ୍ଗାର ଏକ ଉପନଦୀ, ବି ଏହା ଆରବ ସାଗରରେ ପଡ଼େ, ସି ଏହା କଚ୍ଛ ରାନ୍ ଅଫ୍ କଚ୍ଛରେ ଅଦୃଶ୍ୟ ହୋଇଯାଏ, ଡି ଏହା ଚିରସ୍ରୋତା। ତେବେ ସଠିକ୍ ଉତ୍ତରଟି ହେଉଛି ଏହା ରାନ୍ ଅଫ୍ କଚ୍ଛରେ ଅଦୃଶ୍ୟ ହୋଇଯାଏ। ଲୁନି ଏକ ଅନ୍ତଃସ୍ଥଳୀୟ ନଦୀ। ଏହା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ନପାରି ଗୁଜୁରାଟର କଚ୍ଛ ଅଞ୍ଚଳରେ ଲୁପ୍ତ ହୋଇଯାଏ। ପରୀକ୍ଷା ଉପଯୋଗୀ ଟିପ୍ସ, ଏହା ଆମର ମରୁଭୂମିର ଏକମାତ୍ର ବୃହତ୍ ନଦୀ। କୋଶ୍ଚିନ୍ ନମ୍ବର 7, ବିଶ୍ୱର ଦୀର୍ଘତମ ମାଟି ବନ୍ଧ ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? Option A Mahanadi, B Godavari, C Narmada, option D Brahmani. ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାନଦୀ। ଓଡ଼ିଶାରେ ପ୍ରବାହିତ ମହାନଦୀ ଉପରେ ହୀରାକୁଦ ବନ୍ଧ ନିର୍ମିତ। ଏହା ବନ୍ୟା ନିୟନ୍ତ୍ରଣ, ଜଳସେଚନ ଓ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। କୋଶ୍ଚିନ୍ ନମ୍ବର 8, ଭାରତରେ ନଦୀ ସଂଯୋଗୀକରଣ ଯୋଜନା ଅଧୀନରେ କେଉଁ ଦୁଇଟି ନଦୀକୁ ସଂଯୋଗ କରିବା ପାଇଁ ପ୍ରଥମେ ଅନୁମୋଦନ ମିଳିଥିଲା? Option A Godavari Krishna, option B Ken Betwa, option C Mahanadi Godavari, option D Kaveri Vaigai. ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେନ୍ ବେତୁଆ। ବୁନ୍ଦେଲଖଣ୍ଡର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳକୁ ପାଣି ଯୋଗାଇବା ପାଇଁ କେନ୍ ନଦୀରୁ ବେତୁଆ ନଦୀକୁ ପାଣି ହସ୍ତାନ୍ତର କରିବା ଏହି ପ୍ରକଳ୍ପର ଲକ୍ଷ୍ୟ।
Question number 9, Namami Gange କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ, କେବଳ ଗଙ୍ଗାର ନୌଚାଳନା ବୃଦ୍ଧି କରିବା। ଅପସନ୍ ବି, ଗଙ୍ଗା ନଦୀର ପ୍ରଦୂଷଣ ରୋକିବା ପାଇଁ ଏବଂ ସଂରକ୍ଷଣ କରିବା। ଅପସନ୍ ସି, ଗଙ୍ଗା ଉପରେ ବଡ଼ ବନ୍ଧ ନିର୍ମାଣ କରିବା। ଅପସନ୍ ଡି, ମତ୍ସ୍ୟ ଚାଷ ବୃଦ୍ଧି କରିବା। ତେବେ ଉତ୍ତରଟି ହେଉଛି ଗଙ୍ଗା ନଦୀର ପ୍ରଦୂଷଣ ରୋକିବା ଏବଂ ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ଏହାକୁ ବନାଯାଇଥିଲା। 2014ରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଗଙ୍ଗା ନଦୀର ପ୍ରଦୂଷଣ କମାଇବା ପାଇଁ ଏହାର ପୁନରୁଦ୍ଧାର କରିବା। କ୍ୱେଶ୍ଚିନ୍ ନମ୍ବର 10, ନଦୀ ଜଳ ପ୍ରଦୂଷଣ ମାପିବା ପାଇଁ ବ୍ୟବହୃତ ବିଓଡିର ପୂର୍ଣ୍ଣ ରୂପ କ'ଣ? Option A, biological oxygen demand. Option B, biochemical oxygen demand. Option C, basic oxygen density. Option D, bacterial oxygen demand. ତେବେ ସଠିକ୍ ଉତ୍ତରଟି ହେଉଛି option B, biochemical oxygen demand, BOD।